ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭବକୁ ନେଇ DTV ଓଡ଼ିଆର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ କଥା ଶୁଣିବା। ସିଏ ହେଲେ ଶାନ୍ତିଲତା ଦେବୀ, ଭୁବନେଶ୍ୱର ଜୟଦୁର୍ଗା ନଗରରେ ରୁହନ୍ତି। ଶାନ୍ତିଲତା ଦେବୀ କେବଳ ଯେ ସୁଗୃହିଣୀ ନୁହନ୍ତି, ସିଏ ହେଉଛନ୍ତି ଜଣେ ସୁସାହିତ୍ୟିକା, ଜଣେ ସମାଜସେବୀ ଆଉ ଧର୍ମପରାୟଣା ମହିଳା। କିନ୍ତୁ ଆଜିକା ଦିନରେ ତାଙ୍କ ପଦବୀ ସାଙ୍ଗରେ ଆଉ ଗୋଟେ ପଦବୀ ଯୋଡ଼ି ହେଇଯାଇଛି। ସିଏ ଆଜି ଦିନରେ ହେଉଛନ୍ତି ସମ୍ପୂର୍ଣ୍ଣ ସାଇ ଆଶ୍ରିତା, ଯାହାକି ସିଏ ଆଗରୁ ସେଇଟା ନଥିଲେ। ତାଙ୍କ କଥା ଶୁଣିଲେ ହସ ବି ଲାଗେ, ଆଶ୍ଚର୍ଯ୍ୟ ଲାଗେ। ବହୁତ ଦିନ ତଳେ ସିଏ କହୁଥିଲେ, ଆମେ ପୁରା ବ୍ରାହ୍ମଣ ଘର, ଆମ ଘରେ ଶାଳଗ୍ରାମ ପୂଜା ପାଆନ୍ତି, ସେଠି କେମିତି ଶିରିଡ଼ି ସାଇବାବା ପୂଜା ପାଇବେ, ବାବାଙ୍କୁ ପୂଜା ଘରେ ରଖିହେବନି, ଏମିତି କହୁଛନ୍ତି। ଆଜି ଦିନରେ ସିଏ ପୁଣି କହୁଛନ୍ତି ଯେ ବାବାଙ୍କର ଇଚ୍ଛା ବିନା ତ ଦୁନିଆରେ ପତ୍ର ହଲି ପାରିବନି, ଯାହା ଇଚ୍ଛା ତାଙ୍କର, ସବୁ ଯେଉଁ ସଂସାର ଚାଲିଛି ସବୁ ତ ତାଙ୍କରି କୃପାରୁ ଚାଲିଛି। ଇଏ ଥିଲା ତାଙ୍କର କଥା। ଆମେ ଯିବା କେମିତି ସେ ବାବାଙ୍କ ପାଖକୁ ଏତେ ଆକର୍ଷିତ ହୋଇଗଲେ ସେ କଥା ଶୁଣିବା। ଶାନ୍ତିଲତା ଦେବୀଙ୍କର ଜୟଦୁର୍ଗା ନଗରରେ ଯେଉଁ ଘର, ତାଙ୍କର ଏକଦମ ପାଖରେ ଗୋଟେ ସାଇବାବାଙ୍କ ମନ୍ଦିର ହେଇଥାଏ। ଜୟଦୁର୍ଗା ନଗରରେ ଶିରିଡ଼ି ସାଇ ମନ୍ଦିର, ବହୁତ ସୁନ୍ଦର ବାବାଙ୍କର ଭବ୍ୟ ମୂର୍ତ୍ତି ସେଠି ସ୍ଥାନ ପାଇଛି। ଶାନ୍ତି ମ୍ୟାଡ଼ାମ୍ କେବେ ବି ସେ ମନ୍ଦିର ଯାଇନାହାନ୍ତି, କାରଣ ତାଙ୍କର ତ ସେ ପ୍ରତି ଆକର୍ଷଣ ନଥିଲା। ସିଏ ଯେମିତି ଆମର ଇଷ୍ଟ ଶ୍ରୀ ଜଗନ୍ନାଥଙ୍କ ପୂଜା କରନ୍ତି, ସନ୍ତୋଷୀ ମାଙ୍କ ପୂଜା କରନ୍ତି, ଲକ୍ଷ୍ମୀ ଶାରଳା ସବୁ ପୂଜା କରନ୍ତି, କିନ୍ତୁ ବାବାଙ୍କୁ ସେ କେବେ ଭାବିନାହାନ୍ତି ଯେ ବାବା ଆସିକି ତାଙ୍କ ପୂଜା ଘରେ ରହିବେ। ସେ ପରା କହିଛନ୍ତି ଆମେ ବ୍ରାହ୍ମଣ ଘର, ଆମର ଶାଳଗ୍ରାମ ପୂଜା, ସେଠି ବାବା ରହିପାରିବେନି। ତ ସିଏ କେବେ ସେ ମନ୍ଦିର ଯାଇନଥାନ୍ତି। ଏମିତି ସମୟରେ କ'ଣ ହେଇଥାଏ, ଶାନ୍ତି ମ୍ୟାଡ଼ାମଙ୍କର ଜଣେ ବହୁତ ଭଲ ସାଙ୍ଗ, ତାଙ୍କର ସେ ବାନ୍ଧବୀ ତାଙ୍କର, ସିଏ ବାବାଙ୍କର ଆଶ୍ରିତା। ସିଏ ସବୁବେଳେ ଆସନ୍ତି ସେ ଯେଉଁ ଜୟଦୁର୍ଗା ମନ୍ଦିରର ସାଇବାବାଙ୍କୁ ଦର୍ଶନ ପାଇଁ ସବୁ ସମୟରେ ଆସନ୍ତି। ସିଏ ଯେତେବେଳେ ଆସନ୍ତି ସେତେବେଳେ ଆସି ଶାନ୍ତି ମ୍ୟାଡ଼ାମଙ୍କ ଘରେ ପହଞ୍ଚିକି ବାବାଙ୍କ ବିଷୟରେ ଦୁଇ ଚାରି ପଦ କଥା ହେଇ ପଳାନ୍ତି। ଏମିତି ହୁଏ କି ଯେତେବେଳେ ସିଏ ଆସନ୍ତି ସେ କିଛି ନା କିଛି ବାବାଙ୍କ କଥା ହିଁ ଗପନ୍ତି। ଶାନ୍ତି ମ୍ୟାଡ଼ାମ ମନେ ମନେ ଭାବନ୍ତି, ଇଏ ତ ଚାକିରି କଲା ସ୍ତ୍ରୀ ଲୋକ, କ'ଣ ଏତେ ବାବାଙ୍କ ବିଷୟରେ ଗପୁଛନ୍ତି, କେବେ ତ ପୂଜା ପାଠ କରିବାର ମୁଁ ଦେଖିନି। ତାଙ୍କ ମନ କଥା ତାଙ୍କ ମନରେ ଥାଏ। ଏମିତି ଏମିତି ଥରେ କ'ଣ ହେଇଛି, ତାଙ୍କ ସାଙ୍ଗ ଆସିଛନ୍ତି ତାଙ୍କ ଘରକୁ, ଆଗ ମନ୍ଦିର ଦର୍ଶନ କରିକି ଶାନ୍ତି ମ୍ୟାଡ଼ାମଙ୍କ ଘରକୁ ଆସି ସେଇଠି ବସି ଫୋନରେ କଥା ହେଲେ। ତାଙ୍କ ସାଙ୍ଗଙ୍କର ଆଉ ଜଣେ ସାଙ୍ଗ, ଯେଉଁ ଦୁଇ ଜଣ ସାଇ ଭକ୍ତ ଠିକଣା କରିଥାନ୍ତି ଯେ ଜଟଣୀରେ ହେଉଛି ଓଡ଼ିଶାର ପ୍ରଥମ ସାଇ ମନ୍ଦିର, ସେଇ ଜଟଣୀର ସାଇ ମନ୍ଦିର ଦର୍ଶନ ପାଇଁ ସେଇ ଦୁଇ ବାନ୍ଧବୀ ତାଙ୍କର ଆଗରୁ ଯୋଜନା କରିଥିଲେ। ସେଇ କଥାଟା ଶାନ୍ତି ମ୍ୟାଡ଼ାମଙ୍କ ଘରେ ବସି ତାଙ୍କର ବାନ୍ଧବୀ କଥା ହେଉଥାନ୍ତି ଯେ ଯାଇପାରିବା କି ଆଜି। ତାଙ୍କର ଯିଏ ଯେଉଁ ସାଙ୍ଗ ଯିଏ ଠିକଣା କରିଥିଲେ ଯିବା ପାଇଁ, ସିଏ କହିଲେ ହଁ ଆଜି ସୁବିଧା ଅଛି, ତାଙ୍କର ହଜବ୍ୟାଣ୍ଡ ଥାନ୍ତି IAS officer, ଗାଡ଼ି ଅଛି, ଆଜି ଆମେ ଯାଇପାରିବା। ଯେତେବେଳେ ତାଙ୍କ ବାନ୍ଧବୀ ବାହାରିଲେ ଜଟଣୀ ଯିବା ପାଇଁ, ଶାନ୍ତି ଘରେ ବସି କଥାବାର୍ତ୍ତା କରୁଥିଲେ, ସିଏ ହଠାତ୍ କିନା ଶାନ୍ତି ମ୍ୟାଡ଼ାମକୁ କହିଲେ, ଶାନ୍ତି ତମେ ବି ଚାଲୁନ ଯିବା, ମନ୍ଦିର ଦର୍ଶନ କରିକି ଆସିବା ଜଟଣୀରେ। ଶାନ୍ତି ମ୍ୟାଡ଼ାମ ହସିଦେଲେ, କହିଲେ ନାଇଁ ନାଇଁ, ତମେ ଦୁଇ ଜଣ ସାଇ ଭକ୍ତ, ମୁଁ ତମ ସାଙ୍ଗରେ କ'ଣ ଯିବି। ତାଙ୍କ ବାନ୍ଧବୀ କହିଲେ ଆରେ ସାଇ ଭକ୍ତ ସାଙ୍ଗେ କ'ଣ ଅଛି, ଗାଡ଼ିଟା ଯାଉଛି, ଖାଲି ଗାଡ଼ିଟା ଯିବ, ତମେ କାହିଁ ଯିବନି, ଚାଲ ଯିବା, ତିନି ଜଣ ଯାଇ ମିଶିକି ଦେଖିକି ଆସିବା। ଶାନ୍ତି ମ୍ୟାଡ଼ାମକୁ ଯଦିଓ ଅଡ଼ୁଆ ଲାଗୁଥିଲା, କାରଣ ସିଏ ଏଇ ତାଙ୍କ ସାଙ୍ଗର ଯେଉଁ ସାଙ୍ଗ ତାଙ୍କୁ ସିଏ ଜାଣନ୍ତିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସାଇବାବା ମନ୍ଦିର ଦେଖିବାର ଆଗ୍ରହ ତାଙ୍କ ପାଖରେ ନାହିଁ। କିନ୍ତୁ ତାଙ୍କର ଯେହେତୁ ବହୁତ ଇଏ କ୍ଲୋଜ୍ ସାଙ୍ଗ, ତାଙ୍କ କଥା ଏଡ଼ାଇ ନ ପାରିକିରି ଶାନ୍ତି ମ୍ୟାଡ଼ାମ ରାଜି ହେଇଗଲେ। ଦୁଇ ଜଣ ଯାକ ଆସିଲେ। ଏଇ ସାଙ୍ଗଙ୍କ ଘରେ ଆସିକି ସେ ଯେଉଁ ଆର ସାଙ୍ଗର ଗାଡ଼ି ଆସି ପହଞ୍ଚିଗଲା। ତାପରେ ତିନି ଜଣ ଯାକ ମିଶି ଗାଡ଼ିରେ ବସି ସେମାନେ ଜଟଣୀ ଗଲେ। ଆର ଦୁଇ ବାନ୍ଧବୀ ବହୁତ ଖାଲି ବାବାଙ୍କ କଥାବାର୍ତ୍ତା ଚାଲିଥାଏ, ବାବାଙ୍କର ଚର୍ଚ୍ଚା ଚାଲିଥାଏ। ଶାନ୍ତି ମ୍ୟାଡ଼ାମ ଚୁପଚାପ ବସିଥାନ୍ତି, ତାଙ୍କୁ କିଛିଟା ଅଡ଼ୁଆ ଅଡ଼ୁଆ ଲାଗୁଥାଏ, କ'ଣ କରିବେ, ଆସିଛନ୍ତି ସାଙ୍ଗର କଥାକୁ ଭାଙ୍ଗି ନ ପାରିକି ଆସିଛନ୍ତି, ଯାହା ହଉ ଯିବାକୁ ପଡ଼ିବ। ତାପରେ ଏମାନେ ଯାଇ ଜଟଣୀରେ ପହଞ୍ଚିଗଲେ। କିନ୍ତୁ ଶାନ୍ତି ମ୍ୟାଡ଼ାମ ବହୁତ ଜ୍ଞାନୀ, ବହୁତ କଥା ସେ ଅବଜର୍ଭ କରନ୍ତି, ବହୁତ ବୁଝନ୍ତି। ଯେତେବେଳେ ଏମାନେ ଦୁଇ ବାନ୍ଧବୀ ତାଙ୍କର ସବୁ ବାଟ ସାରା ବାବାଙ୍କ କଥା ହେଇ ହେଇ ଜଟଣୀରେ ପହଞ୍ଚିଲେ, ଜଟଣୀରେ ଆଉ ଜଣେ ମାରୱାଡ଼ି ସାଙ୍ଗ ସାଙ୍ଗେ କଥା ହେଇଥିଲେ, ଯିଏକି ଆଙ୍କୁ ଅପେକ୍ଷା କରିକି ଠିଆ ହେଇଥିଲେ ତାଙ୍କର ଜଟଣୀ ଛକ ଉପରେ। ତାଙ୍କୁ ଆଗରେ ବାଟ ଦେଖେଇ ଦେଖେଇ ନେଇଗଲେ। ଜଟଣୀରେ 5ଟା ସାଇ ମନ୍ଦିର, ବହୁତ ପ୍ରଥମ ସାଇ ମନ୍ଦିର ଓଡ଼ିଶାରେ ଜଟଣୀରେ ହେଇଛି। ସେ ରାସ୍ତା ତ ଏମାନେ କେହି ଜାଣିନାହାନ୍ତି, ଖାଲି ଜଟଣୀ ଟାଉନରେ ପହଞ୍ଚିଗଲେ କ'ଣ ମନ୍ଦିର ଦେଖିହେବ?
ତେଣୁ ତାଙ୍କର ସେ ଯେଉଁ ମାରୱାଡ଼ି ବନ୍ଧୁ ଯେମିତି ସ୍ୱାଗତ କଲା ପରି ଏମାନଙ୍କୁ ନେଇ ଗୋଟି ଗୋଟି ମନ୍ଦିର ସବୁଯାକ ଦର୍ଶନ କରେଇଲେ। ସେତିକି ନୁହଁ, ତାଙ୍କ ଘରକୁ ବହୁତ ଆଦରରେ ନେଲେ। ଅତି ବହୁତ ଆଦରରେ, ବହୁତ ସସମ୍ମାନେ ସେମାନେ ଏମାନଙ୍କର ପୁରା ଯେମିତି ଅତି ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରିଥିଲେ। ତିନି ଜଣଙ୍କୁ ପେଟ ପୁରା ଖୁଆଇଲେ, ବହୁତ ଗପସପ ହେଲେ। ତାପରେ ସେ ଭଦ୍ରଲୋକ ବି କହିଲେ ମୁଁ ଏଇଠି ଅଛି, ଏତେ ବଡ଼ ବିଜନେସମ୍ୟାନ୍ ସିଏ କହିଲେ ଏତେ ଗୁଡ଼ିଏ ସାଇ ମନ୍ଦିର ଅଛି, ମୁଁ ବି କେବେ ଜାଣିନଥିଲି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ସାଇବାବାଙ୍କ ମନ୍ଦିର ଦର୍ଶନ କଲି। ଏମିତି ସେଠୁ କଥା ହେଲା ପରେ, ଖାଇସାରିଲା ପରେ ପୁଣି ସେମାନେ ସେ ଭଦ୍ରଲୋକ, ମାରୱାଡ଼ି ଭଦ୍ରଲୋକ କିଛି ଉପହାର ଦେଇ ତିନି ଜଣଙ୍କୁ ବିଦାୟ ଦେଲେ। ଏଇ ଯେଉଁ ପାଞ୍ଚଟା ମନ୍ଦିର ଦର୍ଶନ ସମୟରେ କେଉଁ ମନ୍ଦିରରେ ସେମାନେ ବାବାଙ୍କ ଦର୍ଶନ କଲେ, କେଉଁ ମନ୍ଦିରରେ ଯେଉଁ ମଧ୍ୟାହ୍ନ ଆରତୀ ଆଟେଣ୍ଡ କଲେ, ଏମିତି ଏମିତି ହେଇକି ଆଉ ଗୋଟେ ମନ୍ଦିରକୁ ଆସିଲା ବେଳକୁ ସେଠି ଅଲରେଡ଼ି ସରିଯାଇଥାଏ, ଆରତୀ ସରିଯାଇଥାଏ, ପର୍ଦ୍ଦା ପଡ଼ିଯାଇଥାଏ, ବାହାରୁ ଦଣ୍ଡବତ ହେଲେ। କିନ୍ତୁ ଏମିତି ଭାବରେ ପାଞ୍ଚଟି ମନ୍ଦିର ଦର୍ଶନ କରି ସନ୍ଧ୍ୟା ସହିତ ସେ ଜଟଣୀରୁ ଫେରି ଆସିଲେ। ଶାନ୍ତି ମ୍ୟାଡ଼ାମ୍ ଚୁପଚାପ ବସିଥାନ୍ତି, ସବୁ ଖାଲି ଶୁଣୁଥାନ୍ତି ବାବାଙ୍କ କଥା, ସବୁ ଶୁଣୁଥାନ୍ତି। ଶୁଣି ଶୁଣିକି ସିଏ ବାବାଙ୍କର ବହୁତ କଥା ସେ ଭିତରେ ଜାଣିଗଲେଣି, କ'ଣ କେମିତି ହେଉଛି, ତାଙ୍କର ଆରତୀ କେତେବେଳେ ହେଉଛି, ସାଇ ସଚରିତ କ'ଣ, ଏଇ ଯେଉଁ ତାଙ୍କର ଯେଉଁ ବାନ୍ଧବୀ ଯିଏ ସବୁବେଳେ ବାବାଙ୍କ କଥା କୁହନ୍ତି, ଆଗରୁ ବି ଶୁଣିଛନ୍ତି। ଏମିତି ହେଇକିରି ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଗୋଟେ ଦିନ ଗଲା, ଜଷ୍ଟ ସେକେଣ୍ଡ ଦିନ ବାବାଙ୍କ ମନ୍ଦିରରୁ ଆସିବାର ଯେଉଁ ସେକେଣ୍ଡ ଦିନ ଗୋଟେ ଭଲ ଖବର ଶାନ୍ତି ମ୍ୟାଡ଼ାମକୁ ଯେମିତି ଅପେକ୍ଷା କରିଥିଲା। ଖବରଟି ହେଲା, ତାଙ୍କର ଯିଏ ଗୋଟିଏ ପୁଅ, ବଡ଼ ପୁଅ, ସିଏ ଇଞ୍ଜିନିୟରିଂ ପାସ୍ କରିକିରି ଇଣ୍ଟରଭ୍ୟୁ ଦେଇଥାଏ, ତାର ଚାକିରି କେଉଁଠୁ ଆସୁନଥାଏ, ଟିକେ ଟେନସନ୍ ଥାଏ, 6 ମାସ ପଳେଇଲାଣି ସେ ଭିତରେ। ଠିକ୍ ମନ୍ଦିର ଦର୍ଶନ କରିବାର ଗୋଟେ ଦିନ ଛାଡ଼ି ସେକେଣ୍ଡ ଦିନ ତାର ଆସିଲା ଆପଏଣ୍ଟମେଣ୍ଟ ଲେଟର, ତାକୁ ଜଏନ୍ କରିବା ପାଇଁକି ଗୋଟେ ଭଲ କମ୍ପାନୀରେ ଯାଇକି ଗୋଆରେ ଜଏନ୍ କରିବାକୁ ହେବ। ତାର ଆସିଗଲା। ସିଏ ଇଣ୍ଟରଭ୍ୟୁ ଦେଇଥିଲା, କିନ୍ତୁ କେଉଁଠି କନଫର୍ମ ହେଇକିରି ଆସୁନଥିଲା, ଜଏନିଂ ଅର୍ଡ଼ର ଆସୁନଥିଲା, ସେଇଟା ଆସିଗଲା। ଶାନ୍ତି ମ୍ୟାଡ଼ାମ୍ ପ୍ରକୃତରେ ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଭାବିଲେ, ଇଏ ଆଉ ସେଇ ବାବାଙ୍କ ଆଶୀର୍ବାଦ ନୁହେଁ ତ? ମୁଁ ତ ସେଇ ଭାବରେ ଯାଇନି, ମୁଁ ଖାଲି ବାନ୍ଧବୀମାନଙ୍କର କଥା ନ ଏଡ଼ାଇ ପାରି ଯାଇଛି, କିନ୍ତୁ ବାବାଙ୍କୁ ମୁଣ୍ଡିଆ ମାରିଛି, ଶ୍ରଦ୍ଧାରେ ମୁଣ୍ଡିଆ ମାରିଛି, ଆଉ ଇଏ ସେଇ ବାବାଙ୍କ ଆଶୀର୍ବାଦ ନୁହେଁ ତ? ଏମିତି କେମିତି ହେଲା? ହେଇଗଲା। ତାପରଦିନ ବହୁତ ଖୁସି ହେଇକି ସାଙ୍ଗେ ସାଙ୍ଗେ ସାଙ୍ଗକୁ ସିଏ ଫୋନ୍ କରି କହିଲେ, ଆଉ ଦେଖ, ବାବାଙ୍କ ମନ୍ଦିରରୁ ଆସିଲା ପରେ ଗୋଟେ ଭଲ ଖବର ମିଳିଲା, ଆମର ପୁଅ ଜଏନ୍ କରିବ, ଚାଲିଯିବ ଏଇ 2-3 ଦିନ ଭିତରେ, ଗୋଆରେ ଯାଇକରି ବେଦାନ୍ତରେ ଜଏନ୍ କରିବ। ବହୁତ ଖୁସି କଥା। ମନକୁ ମନ ସିଏ ବି ତାଙ୍କର ନିଜେ ନିଜେ କହିଲେ, ବୋଧହୁଏ ଇଏ ବାବାଙ୍କ ଆଶୀର୍ବାଦ ହେଲା, ମୁଁ ଯାଇଥିଲି, ମୁଁ ଯଦିଓ ମୋ ଘର ପାଖରେ ମନ୍ଦିର ଅଛି କେବେ ବି ଯାଇନି, କିନ୍ତୁ ବାବାଙ୍କ ଆଶୀର୍ବାଦ ତ ନିଶ୍ଚିତ, ଆଉ ଆଜି ଯାଇ 6 ମାସ ପାଇଁ ହେଉନଥିଲା, ଆଜି କାହିଁ ହେଇଗଲା? ମନ ଭିତରେ ତାଙ୍କର, ସିଏ ତ ଏମିତି ବି ଈଶ୍ୱର ବିଶ୍ୱାସୀ, ସିଏ ମନେ ମନେ ବାବାଙ୍କର ସତ୍ତାକୁ ଅନୁଭବ କରିବାକୁ ଲାଗିଲେ। ସେତିକି ନୁହଁ, ଯେତେବେଳେ ପୁଅର ଆସିଗଲା ଚାକିରି ଜଏନିଂ, ଖୁସିରେ ସିଏ ତାଙ୍କ ଘରଠୁ 200 ହାତ ଭିତରେ ଯେଉଁ ମନ୍ଦିର ଅଛି, ସିଏ କେବେ ଯାଇନଥିଲେ, ସିଏ ସେ ମନ୍ଦିରରେ ଯାଇ ପହଞ୍ଚିଗଲେ। ବାବାଙ୍କୁ ମୁଣ୍ଡିଆ ମାରିଲେ, ପୂଜା କଲେ। ତାପରେ କ'ଣ ହେଲା, ଧୀରେ ଧୀରେ ସିଏ ସବୁଦିନେ ମନ୍ଦିର ଯିବା ଆରମ୍ଭ କଲେ, ସେଇ ଜୟଦୁର୍ଗା ନଗର ମନ୍ଦିର ଯିବା ଆରମ୍ଭ କଲେ। ଏମିତି ଘଟଣା ହେଲା ଯେ ସେଠିକାର ଯେହେତୁ ଇଏ ସାହିତ୍ୟ ପ୍ରେମୀ, ସବୁ ସମାଜସେବୀ, ୟାଙ୍କର ସେଠି ଗୋଟେ ପରିଚୟ ସୃଷ୍ଟି ହେଇଗଲା। ସେଇ ମନ୍ଦିରର ଯେଉଁ ଟ୍ରଷ୍ଟି ମେମ୍ବରମାନେ ଥିଲେ, ସିଏ ଶାନ୍ତି ମ୍ୟାଡ଼ାମକୁ ଅନୁରୋଧ କରି ତାଙ୍କୁ ଟ୍ରଷ୍ଟିରେ ଯୋଗ କରାଇଦେଲେ। ବର୍ତ୍ତମାନ ଶାନ୍ତି ମ୍ୟାଡ଼ାମ ହେଉଛନ୍ତି ଯେଉଁ ଜୟଦୁର୍ଗା ନଗର ଶିରିଡ଼ି ସାଇବାବା ମନ୍ଦିରର ଟ୍ରଷ୍ଟି ମେମ୍ବର। ସେତିକି ନୁହଁ, ତାଙ୍କର ଗୋଟେ ସାଇ କୃପା ମ୍ୟାଗାଜିନ୍ ବି ବାହାରେ, ଯେଉଁଟାକି ତାର ସମ୍ପାଦିକା ହେଉଛନ୍ତି ଶାନ୍ତି ମ୍ୟାଡ଼ାମ। ସେ ଭିତରେ ଯେତେବେଳେ ପୁଅର ଚାକିରି ହେଇଗଲା, ଝିଅମାନେ ବି ବହୁତ ଭଲ ପାଠ ପଢ଼ୁଥିଲେ, ସମସ୍ତେ ତିନିଟି ଯାକ ପିଲା ତାଙ୍କର ବହୁତ ଭଲ ପଢ଼ନ୍ତି। ସେମାନେ ବି ବହୁତ ସୁରୁଖୁରୁରେ ବହୁତ ଭଲ ଭଲ ଚାକିରି ପାଇଲେ, ଭଲରେ ସବୁ ଭଲ ଜାଗାରେ ବାହା ବି ହେଇଗଲେ, ସବୁ କାମ ଏତେ ସ୍ମୁଥଲି ସବୁ ହେଇଗଲା। ଆଜି ଦିନରେ ଶାନ୍ତି ମ୍ୟାଡ଼ାମ କହୁଛନ୍ତି, ନାଇଁ ମ, ଇଏ ସବୁ ସେଇ ବାବାଙ୍କ ପାଇଁ ହିଁ ସମ୍ଭବ ହେଲା, ତାଙ୍କ କୃପା ବିନା କେବେ ବି ଇଏ ସମ୍ଭବ ହେଇନଥାନ୍ତା। ମୁଁ ଝିଅ ପାଇଁ କେବେ ବି ବେଶୀ ବାହାଘର ପ୍ରସ୍ତାବ ଖୋଜିନି, ଯଦିଓ ଝିଅ ମୋର ଚାକିରି କରିଛି, ପ୍ରସ୍ତାବ ସେଇପଟୁ ଆସି ବହୁତ ଭଲ ପାତ୍ରରେ ତାର ବାହାଘର ହେଇଗଲା, କୌଣସି ପ୍ରକାର ବାଧାବିଘ୍ନ ନାହିଁ। ସାନ ଝିଅର ବାହାଘର ହେଇଗଲା, ସିଏ ବି ବହୁତ ଭଲ ଚାକିରି କରିଛି। ସବୁ ପିଲାମାନଙ୍କର ଗୋଟେ ଗୋଟେ ନାତି ନାତୁଣୀ ସବୁ ହେଇଗଲେଣି। ଆଜି ଦିନରେ ଯେତେବେଳେ ପିଲାମାନଙ୍କର ଆନିଭର୍ସାରୀ ହଉ, ଛୁଆ ନାତିର ଜନ୍ମଦିନ ହଉ, ଶାନ୍ତି ମ୍ୟାଡ଼ାମ ନିଜ ହାତରେ ବସ୍ତ୍ର ତିଆରି କରି ବାବାଙ୍କ ପାଖରେ ପହଞ୍ଚୁଛନ୍ତି ଜୟଦୁର୍ଗା ନଗର ମନ୍ଦିରରେ ଅର୍ପଣ କରିବା ପାଇଁ, ଯେ ବାବା ଇଏ ସବୁ ଯାହା ଆଜି ଜୀବନରେ ମୁଁ ଯେଉଁଠି ପହଞ୍ଚିଛି, ଯେଉଁଠି ଅଛି, ଇଏ ସବୁ ଆପଣଙ୍କ କୃପାରୁ ହିଁ ହେଇଛି। ଯେତେବେଳେ ତାଙ୍କୁ ପଚରାଯାଏ, ଆପଣ ପରା କହୁଥିଲେ ବାବା ଶାଳଗ୍ରାମ ଅଛନ୍ତି, ବାବା ଆପଣଙ୍କ ଘରେ ରହିପାରିବେନି ବୋଲି, ହସି ଦେଇ କୁହନ୍ତି, ନା ନା, ସେ କଥା ମୁଁ କିଛି ଜାଣିନି, କିନ୍ତୁ ସବୁ ସେଇ ବାବାଙ୍କ କୃପାରେ ହିଁ ଜୀବନ ଚାଲିଛି।
ବାବା ତାଙ୍କର ପୂଜା ଘରେ ତାଙ୍କର ଜାଗା ନେଇଯାଇଛନ୍ତି। ଆଉ ସେ ବାବଦରେ ଆଉ କ'ଣ ମୁଁ କହିବି? ତାଙ୍କରି ଆଶ୍ରାରେ ହିଁ ଏ ଜୀବନ ମୋର ଚାଲିଛି। ଇଏ ଥିଲା ଶାନ୍ତି ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବର କାହାଣୀ ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।